ହଁ, ମାନେ ପରଦିନ ଯେଉଁ ଯିବା କଥା ତ?
ହଁ, ତମେ ତ
ନାଇଁ, ଶୁଣନ୍ତୁ, ପରଦିନ ମୋ ମାଆଙ୍କ ଦେହ ଏମିତି ଖରାପ ହେଇଛି, ମୁଁ ନେଇକିନା ମେଡ଼ିକାଲ ସାଙ୍ଗେ ସାଙ୍ଗେ ଯାଇଛି। ଆଜି ପହଞ୍ଚିଲି 10ଟା ବେଳେ ଘରେ ପହଞ୍ଚିଲି। ଯଦି କହିବେ ବର୍ତ୍ତମାନ ବି ଯାଇପାରିବି।
ହଁ, ଆସ।
ମାନେ ମାଆଙ୍କ ଦେହ ଏତେ ସିରିୟସ୍, ମୁଁ ନେଇକିନା ବାଧ୍ୟ ଯାଇଛି, ମାନେ ମୁଁ ଆଜି ପହଞ୍ଚୁଛି 10ଟା ବେଳେ।
ହଉ, ସେଟା ନେଇକିରି ଆସ ଆଜି।
ହଁ, ସେ ହବ ଓସି ବ୍ଲୁ ଆଣିଛି, 15ଟା ଆଣିଛି ବେପାର ପାଇଁ, ଆଉ କ'ଣ କରିବି।
ହଉ।
2ଟା ନେଇଯିବି, ଲିଭ୍ ଆଉ ପାଇଣ୍ଟ ନାହିଁ।
ହଉ ହଉ।
କେତେବେଳେ ଯାଇ ପହଞ୍ଚିବି? ହଁ, ହଉ ହଉ, ଅଧଘଣ୍ଟା 45 ମିନିଟ୍ରେ ପହଞ୍ଚୁଛି ଆଜ୍ଞା।
ଭିଡିଓ, ଫଟୋ ଏବଂ ଅଡିଓ ଟେପ୍ରୁ ଧରାପଡ଼ିଯାଇଛି ମଦ ମାଫିଆ ଓ ପୋଲିସର ମଧୁଚନ୍ଦ୍ରିକା, ଯାହାକି ଜଗତସିଂପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି। ଯାହାକୁ ନେଇ ଜିଲ୍ଲା ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ଗତ ଏକ ସପ୍ତାହ ମଧ୍ୟରେ ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହିତ ମଦ ବେପାରୀମାନଙ୍କୁ ଧରି ନାଉଗାଁ ଥାନାରେ ଜିମା ଦେଇଥିଲେ। ଅନ୍ୟପଟେ ଏହି ଅଞ୍ଚଳରେ ପ୍ରତି ଗାଁ ଗହଳିରେ ହେଉଥିବା ଚୋରା ମଦ ବେପାରୀମାନଙ୍କ ସହିତ ନାଉଗାଁ ପୁଲିସର ସମ୍ପୃକ୍ତି ଥିବା ଓ ସେମାନଙ୍କଠାରୁ ପ୍ରତି ମାସରେ ପୁଲିସ ମୋଟା ଅଙ୍କର ଟଙ୍କା ନେଉଥିବା ଚର୍ଚ୍ଚା ଜୋର ଧରିଥିଲା। ସେହି କ୍ରମରେ ଉକ୍ତ ଥାନାର ଜଣେ ଏଏସ୍ଆଇ ପୁଲିସ ବାରାକ ମଧ୍ୟରେ ଜଣେ ଜଣାଶୁଣା ଠିକାଦାରଙ୍କ ସହିତ ବସି ମଦ ପିଉଥିବାର ଫଟୋ ଓ ଜଣେ ମଦ ମାଫିଆଙ୍କୁ କିଛି ମଦ ଓ ଚିକେନ କଷା ଆଣିଦେବାକୁ କହୁଥିବାର ଅଡିଓ ଟେପ୍ ସ୍ଥାନୀୟ ଅଞ୍ଚଳରେ କ୍ଷିପ୍ର ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ଏସ୍ପିଙ୍କ ତଦନ୍ତ କ୍ରମେ ସମ୍ପୃକ୍ତ ଏଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ରାତିକି ଟିକେ ଚିକେନ କଷା ପଠେଇବ କି?
ଚିକେନ କଷା ରାତିକି ହବ ନା?
ହଁ, ରାତିକି ତ ଆଉ।
ହଁ, ରାତିକି ହବ, ମାନେ 7ଟା ପାଖାପାଖି।
ହଉ, ଠିକ ଅଛି, ମୋ ପିଲା ମୁଁ ପଠେଇବି, ସେ ଯିବେ।
ହଁ, ମୁଁ ଯାଇପାରିବିନି, କାହିଁକିନା ମୋର ବେପାର ଇଏ।
ଏ ବାବୁ, ମୁଁ ମୋ ପିଲା ପଠେଇବି।
ଆଜ୍ଞା, କେତେ କେତେ?
ଫୁଲ୍ ଦେଇଦେବୁ ହେଲା।
କେତେ?
ଆରେ 2ଟା ଦବୁ ଆଉ କଣ।
ମାନେ 2 ଜଣ ଖାଇବା ପାଇଁ ତ?
ହଁ।
ହଁ, 2 ଜଣ ଖାଇବା ପାଇଁ। କଣ୍ଟା ପିସ୍ ନା ମାଂସ ପିସ୍?
କଣ୍ଟା ପିସ୍।
କଣ୍ଟା ପିସ୍ ତ ମାନେ? ହଁ।
କେତେ କେତେ?
ନା, ମୁଁ କଣ୍ଟା ପିସ୍ ଭଲ, ମାନେ ବୋନଲେ ଇଏ ଦେବି ଆଉ।
ହଉ।
ଖଡ଼ିଆ ପିସ୍ ଆଉ।
ହଉ, ମୁଁ ପଠେଇବି।
ଖାଲି ସେତିକି ନୁହେଁ, ଉକ୍ତ ଥାନାର ଅଧିକାଂଶ କର୍ମଚାରୀମାନେ ମଦ ମାଫିଆମାନଙ୍କ ସହିତ ସଲାସୁତୁରା କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ସାମ୍ନାକୁ ଆସିବାରେ ଲାଗିଛି। ଏପରିକି ଏହି ଥାନାର ଜଣେ ହୋମଗାର୍ଡ ଜଣେ ମଦ ମାଫିଆଙ୍କଠାରୁ ଚିକେନ ନେଇ ପୋଲିସ ରେଡ୍ କରିବା ପୂର୍ବରୁ ସେ ତାକୁ ଖବର ଦେବାର ପ୍ରତିଶ୍ରୁତି ଦେଉଥିବା ଅଡିଓ ଟେପ୍ରେ ମଧ୍ୟ ଶୁଣିବାକୁ ମିଳୁଛି, ଯାହାକୁ ନେଇ ଏବେ ନାଉଗାଁ ପୁଲିସ ପାଇଁ ଏକ ସଙ୍କଟ ସୃଷ୍ଟି ହୋଇଛି।
କେତେବେଳୁ?
ହଉ ହଉ ହଉ।
ମୁଁ ହଁ, ସେ ସାର୍ ଥିଲେ, ସେ ଦେଇ ଦେଇ ଆଇଲି। ମୁଁ କହିଲି ଆଉ କାହିଁ ଫୋନ୍ କରିବି।
ନାଇଁ, କମ୍ ଦେଲଟି, 1200 ଦେଲଟି।
ହଁ, ସେ 1250 ପାଖାପାଖି ହବ ଆଉ କ'ଣ, ସେ 1200 1300 ଭିତରେ।
ନା, ତମେ କିନ୍ତୁ ଇଏ କରିବ, ଯୋଉ 8ଟା ପରେ ଦବ, ଜାଣିଲ କି?
ହଁ।
ଇଏ ମାରିଦବ ତମେ।
ପାଲଟା।
ମାରିଦବ।
ପାଲଟା।
ହଁ।
ପାଲଟା ମାରିଦେବି। ମତେ ଟିକେ ଫୋନ୍ କରିବ ଯଦି କିଏ ଆଇଲେ, ମାନେ ସେପଟୁ ଯଦି ଆସିବେ।
ରହୁଛି ନା, ତମେ ଆସିଆଟି ନା, ତମେ ଇଏ କରିଦବ, ବନ୍ଦ କରିଦବ ଇଏଟାକୁ।
ହଁ, ମୁଁ ପାଲ ପକେଇଦେବି, ଲାଇଟ୍ ବନ୍ଦ କରିଦେବି, ଗଲା କାମ।
ହଁ।
କିନ୍ତୁ ଟିକେ ମତେ ଖବର ଦବ ଟିକେ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।